ଛାୟାପୁତ୍ର ଗ୍ରହରାଜ ଶନି ମୋ ସମ୍ମୁଖରେ ସ୍ୱୟଂ ଦେବଙ୍କର ଦେବ Mahadev ବି ଭୟରେ କମ୍ପି ଉଠନ୍ତି। ଆଉ ଏମାନେ ତ ସବୁ ମାନବ। ମୁଁ ଆଜି ପ୍ରତିଜ୍ଞା କରୁଛି, ମୋ କୋପ ଦୃଷ୍ଟିରେ ଅଯୋଧ୍ୟାକୁ କରିଦେବି ଧ୍ୱଂସ। ଲକ୍ଷ୍ୟ ଆଉ ନୀରବତାକୁ ଭେଦ କରି କାଳରାତ୍ରଟା ସାଇଁ ସାଇଁ ହୋଇ ଗର୍ଜନ କରୁଛି। କାହିଁକି କେଜାଣି ସମ୍ମୁଖରେ ଅଲକ୍ଷଣ ଚିହ୍ନ ଦେଖାଯାଉଛି। ନା ନା, ମୁଁ ଏସବୁକୁ ଭୟ କରେ ନା। ଲୋଭ, ମାୟା ଓ କାମଶକ୍ତିକୁ ଦମନ କରିବା ପାଇଁ ଜନ୍ମ ହୋଇଛି। ମୁଁ ଯାହାକୁ ଚାହିଁଲା ମାତ୍ରକେ ସେ ଜଳି ପଡି ପାଉଁଶ ହେଇଯିବ।
Shanidev,
କିଏ ତମେ ପ୍ରକୋପ ମାନବ?
ରଘୁବଂଶଧର
କି ନାମ ତୁମର?
Raja Dasaratha,
କି ନିମନ୍ତେ ଆଜି ଶନିର ଆଳଏ?
ପଚାରୁଛି ମୁଇଁ କି ପାପ କରିଛନ୍ତି ଅଯୋଧ୍ୟାର ପ୍ରଜା? ଆଜି ଅନାହାର ଶୋକ ଦାଉରେ ଜଳୁଛି ସୁନାର ସଂସାର।
ତାହା କଣ ତମେ କହିପାରୁଛ? ତେବେ ବେଶ ଶୁଣରେ ମାନବ, ସୃଷ୍ଟି ପରେ ସ୍ରଷ୍ଟା ଆଉ ତାପରେ ଗ୍ରହରାଜ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ନାହିଁ କେହି ଏଇ ତ୍ରିପୁରରେ ମୋ ସହ ସଂଗ୍ରାମ କରିବାକୁ।
ଶୁଣରେ ମାନବ,
ଏହି ଶନିଦେବଙ୍କ କୋପ ଦୃଷ୍ଟି ପଡ଼ିଲା ଯା ଅଙ୍ଗେ, ସେ ଜଳି ପଡ଼ି ପାଉଁଶ ହେଇଯିବ, ପାଉଁଶ। ତେବେ ବେଶ, ମାନବ ହୋଇ ଯଦି ଅଛି ତମର ଇଚ୍ଛା, ପରୀକ୍ଷା କରି ଦେଖ।
ତାଇ ହଉ।
ଶାନ୍ତ ହୁଅ, ଶାନ୍ତ ହୁଅ Raja Dasaratha. ପରାଜିତ ଆଜି ଶନି ତୁମରି ନିକଟେ। ଆଜି ମୁଁ ଜାଣିପାରୁଛି ତୁମରି ସୂର୍ଯ୍ୟ ବଂଶରେ ଜନ୍ମ ହେବେ ସ୍ୱୟଂ ଗୋଲକପତି ଭଗବାନ Vishnu. ସେଥି ନିମନ୍ତେ ମୋ କୋପ ଦୃଷ୍ଟିରୁ ହେଲ ବିମୋଚନ। ଏବେ ଶୁଭ ଦୃଷ୍ଟି ପଡ଼ିଲା ତୁମ ଅଯୋଧ୍ୟାରେ। ଯାଅ ରାଜା, ଋଷ୍ୟ ଶୃଙ୍ଗ ଡକାଇ ଯଜ୍ଞର କର ଆୟୋଜନ। ନିଶ୍ଚୟ ଜଳବୃଷ୍ଟି ହବ ତମ ଅଯୋଧ୍ୟାରେ ତବ।
ଦେବତା,
ଶୁଣ ହେ Rajan, ଆଜିଠାରୁ ତୁମ ସାଙ୍ଗେ କଲି ମୁଁ ମିତ୍ରତା ସ୍ଥାପନ।
ମିତ୍ର,
ମିତ୍ର।